ବାପାକୁ ବାହା ହେଲା ଝିଅ। ବାପାକୁ ବାପା ଡାକିବା ବଦଳରେ ବାପାକୁ ଡାକିଲା ସ୍ୱାମୀ। ବାପା ବି ଝିଅକୁ ସ୍ତ୍ରୀ କରିଦେଲା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ, ଆଉ ତାପରେ ଲୋକେ କହିଲେ ଏମିତି। ଆଜ୍ଞା, ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ବାପ ଝିଅଙ୍କର ଭାଇରାଲ ଭିଡିଓ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଯଦି ଆପଣ ଏହି ଭିଡିଓକୁ ଦେଖିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଛି ଛି, ଏ କି ଲଜ୍ଜା କଥା। ତେବେ ବାପ ଝିଅ ସମ୍ପର୍କ ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପର୍କ ହୋଇଥାଏ। ସବୁ ଘରେ ସବୁ ଝିଅମାନେ ବାପାଙ୍କର ଅଲିଅଳି ହୋଇଥାନ୍ତି। ଜଣେ ଯଦି ପଚାରେ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ କ'ଣ ହୋଇଥାଏ, ଯେ କେହି ବି କହିବେ ବାପା ମା, ବାପ ଝିଅ, ବଡ଼ ଭାଇ ବଡ଼ ଭଉଣୀର ସମ୍ପର୍କ ହୋଇଥାଏ। ହେଲେ ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ଯୁବତୀ ନିଜ ବାପାଙ୍କୁ ସ୍ୱାମୀ ବୋଲି ପରିଚୟ ଦେଇ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ବିବାହ କରୁଥିବା ଦେଖିବାକୁ ମିଳିଛି। ଏଭଳି ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟରେ ଚକିତ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଭିଡ଼ିଓ ଭାଇରାଲ ପରେ ଯୁବତୀଙ୍କ କଥା ଶୁଣି ଲୋକମାନେ ବହୁତ ଖରାପ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। 24 ବର୍ଷର ଝିଅ ନିଜ ବାପାଙ୍କୁ ବିବାହ କରିଛି। ବାପାଙ୍କ ବୟସ ପ୍ରାୟ 40 ବର୍ଷ ହୋଇଥିବା ବେଳେ ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଛି। ଯୁବତୀଙ୍କୁ ପଚରା ଯାଇଥିଲା ଯେ ଆପଣ ଦୁହେଁ କ'ଣ ହେବେ? ସେହି ସମୟରେ ଯୁବତୀ ଜଣକ ସାହସର ସହ କହିଥିଲେ ଯେ ନିଜ ବାପାଙ୍କୁ ମୁଁ ବିବାହ କରୁଛି। କେହି ବି ଆମ ସମ୍ପର୍କକୁ ଗ୍ରହଣ କଲେ ନାହିଁ, କେହି ବି ଆମ ସମ୍ପର୍କକୁ ଗ୍ରହଣ କଲେ ନାହିଁ ମଧ୍ୟ କହିଛନ୍ତି। ସମାନ କଥା ତାଙ୍କ ବାପାଙ୍କୁ ପଚାରିଯିବାରୁ ସେ ଏଥିରେ ସହମତି ପ୍ରକାଶ କରିଥିଲେ। ପିତା ଜଣକ ମଧ୍ୟ କହିଥିଲେ, ଏଥିରେ ଲାଜ କରିବାର କିଛି ନାହିଁ, ଆପଣ କେଉଁ ଯୁଗରେ ବଞ୍ଚିଛନ୍ତି ବୋଲି କହିଲେ, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ଏମାନେ ସମାଜକୁ ନିଜ ସମ୍ପର୍କ ବାବଦରେ ଜଣାଇବା ପାଇଁ ଏହି ଭିଡ଼ିଓ ବନେଇଛନ୍ତି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ଏହି ବାପ ଝିଅଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଉଭୟ ବାପ ଝିଅ ସହମତିର ସହ ଏହି ବିବାହ କରିଥିବା ପ୍ରକାଶ କରିଛନ୍ତି। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଏ ଦୁହେଁ କେଉଁ ସ୍ଥାନର, ସେମାନଙ୍କ ପରିଚୟ କ'ଣ, ଏଯାଏଁ କିଛି ସ୍ପଷ୍ଟ ମିଳିନି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।